ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନ୍ ବିରିୟାନୀର ରେସିପି ନେଇକି ଆସିଛି। ଏ ଚିକେନ୍ ଵିରିୟାନି ଆପଣ ଘରେ ବନେଇ ପାରିବେ। ଆପଣ ଏହାକୁ ଥରେ ଘରେ ବନେଇଲେ ବାହାରୁ ଆପଣ ହୋଟେଲରୁ କିଣିକି ଖାଇବା ପାଇଁ ଭୁଲିଯିବେ। ଏ ଚିକେନ୍ ଵିରିୟାନି କେମିତି ବନାଉଛି, ପୁରା ପରଫେକ୍ଟଲି ଚିକେନ୍ କେମିତି ସିଝିଛି ଦେଖନ୍ତୁ। ରାଇସ୍ ବି ଏକଦମ କେହି କାହା ସହିତ ଚିପକୁନାହାନ୍ତି, ଏକଦମ ଖୋଲିକି ଅଛି। ତାହେଲେ ଆପଣ ଚାଲନ୍ତୁ ଦେଖିବା ଆମେ ଏଇ ପରଫେକ୍ଟ ଚିକେନ୍ ଵିରିୟାନି ରେସିପି କେମିତି ବନେଇବା। କିନ୍ତୁ ଆପଣମାନେ ସମସ୍ତେ ଭିଡ଼ିଓଟି ପୁରା ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି। ବହୁତ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଏଥିରେ ସେୟାର କରିଛି। ତ ତାହେଲେ ବନେଇବା ଆଗରୁ ଚାଲନ୍ତୁ ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେକ୍ ଆଣ୍ଡ କୁକ୍ ବାଇ ସିନୁ। ତାହେଲେ ଚାଲନ୍ତୁ ଦେଖିବା ଏ ରେସିପିଟି କେମିତି ବନେଇବା। ମୁଁ ଏଠି ରାଇସ୍ ନେଇ ନେଇଛି 350 ଗ୍ରାମ, ଆଉ ତାକୁ ମୁଁ ସୋକ୍ କରିଦେଇଛି ଲଗଭଗ 15 ମିନିଟ୍ ପାଇଁ। ତାପରେ ମୁଁ ଏଠି ୟା ପରେ କିଛି ଚିକେନ୍ ନେଇ ନେଇଛି, ଯେଉଁଟାକି ଲଗଭଗ 700 ଗ୍ରାମର ଚିକେନ୍ ଅଛି। ଆଉ ଏଠି ମୋଷ୍ଟଲି ମୁଁ ଲେଗ୍ ପିସ୍ ନେଇଛି, ଲେଗ୍ ପିସ୍କୁ କଟ୍ କରିକି ନେଇଛି। ତାପରେ ଆପଣ ତା ଦେହରେ କିଛି ସଲ୍ଟ ଆଡ଼୍ କରିଦିଅନ୍ତୁ ଆଜ୍ ପର୍ your test. ତାପରେ ଆପଣ ଆ ଦେହରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରନ୍ତୁ। ତାପରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରନ୍ତୁ। କାଶ୍ମୀର ଚିଲି ପାଉଡ଼ର ମୁଁ ଏଠି ଆଡ଼୍ କରିଛି, ଆପଣ ଚାହିଁଲେ ନର୍ମାଲ୍ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ତାପରେ ମୁଁ ଏଠି କିଛି ଜିରା ପାଉଡ଼ର ନେଇ ନେଇଛି, କିଛି ଧନିଆ ପାଉଡ଼ର ନେଇ ନେଇଛି। ତାପରେ ବିରିୟାନୀ ମସଲା ଏଠି 1 ଟେବୁଲ୍ ସ୍ପୁନ୍ ନେଇ ନେଇଛି। ତାପରେ ଏଠି ମୁଁ କର୍ଡ଼ 100 ଗ୍ରାମ କର୍ଡ଼ ନେଇ ନେଇଛି। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ 1 ଟେବୁଲ୍ ସ୍ପୁନ୍ ନେଇ ନେଇଛି। ତାପରେ ମୁଁ ଏଠି ହ୍ୟାଣ୍ଡଫୁଲ୍ ଧନିଆ ପତ୍ର ଆଉ ପୁଦିନା ପତ୍ର ବି ନେଇ ନେଇଛି। ଏହାକୁ ଆପଣ ବହୁତ ଭଲ ଭାବେ ମିକ୍ସ କରିଦେବେ ଆଉ ଏକୁ ଲଗଭଗ 20 ମିନିଟ୍ ପାଇଁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ମୁଁ ଏଠି ପିଆଜ କଟ୍ କରୁଛି। ଆପଣ ଏମିତି ହିଁ ପିଆଜଟା କଟ୍ କରିବେ, ତାକି ଯେତେବେଳେ ଆପଣ ଏଇଟାକୁ ଫ୍ରାଏ କରିବେ ଏଇଟା ମାନେ ଖୋଲିକି ରହିବ। ତ ଏଇ ଟାଇପ୍ର ଆପଣ ପିଆଜ କଟ୍ କରିକି ନେବେ, ଯେମିତି ମୁଁ କଟ୍ କରୁଛି। ତାପରେ ଦେଖନ୍ତୁ, ଏଠି ମୁଁ ବିରିୟାନୀ ହାଣ୍ଡି ନେଇ ନେଇଛି ଆଉ ତା ଦେହରେ 3 to 4 table spoon oil ମୁଁ ଗରମ କରିବାକୁ ଛାଡ଼ି ଦେଇଛି। ତାପରେ ଆମେ ଏବେ ପିଆଜକୁ ଫ୍ରାଏ କରିବା। ମୁଁ ଏଠି 5 ଟୁ 6 ଓନିଅନ୍ ନେଇ ନେଇଛି। ଦେଖନ୍ତୁ, ଏମିତିକା ଆପଣ ତା ଦେହରେ ତେଲରେ ଫ୍ରାଏ କରିବେ, ଯେମିତି କରୁଛି। ଆଉ ଏଇଟା ଆପଣ ଜଷ୍ଟ ପିଆଜଟା ଯେମିତି ଫ୍ରାଏ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣମାନେ ଫ୍ରାଏ କରିବେ। ଦେଖନ୍ତୁ, ମୁଁ ଯେମିତି ଫ୍ରାଏ କରୁଛି ସେମିତି ହିଁ ଫ୍ରାଏ କରିବେ। ବର୍ତ୍ତମାନ ଆମର ପିଆଜଟି ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଛି। ତ ଆମେ କିଛି ପିଆଜ ଗୋଟେ ପ୍ଲେଟ୍ରେ କାଢ଼ିକି ଆମେ ଆକୁ ଅଲଗା କରିକି ରଖିନେବା, ଏଇଟା ଆମେ ପରେ ୟୁଜ୍ କରିବା। ତାପରେ ମୁଁ ଏଠି 1 table spoon ginger garlic paste ସେଇ ପିଆଜ ଭଜାରେ ଆଡ଼୍ କରିଦେଇଛି ଆଉ ତାକୁ ଆପଣ ଭଲ ଭାବେ ମିକ୍ସ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଇ ଆସିଲାଣି ଆଉ ଆଦେହରୁ ଅଏଲ୍ ବି ସେପାରେସନ୍ ହେବା ଷ୍ଟାର୍ଟ ହେଇଗଲାଣି। ତାପରେ ମୁଁ ଏଠି ଗୋଟେ ଟମାଟୋ ପ୍ୟୁରି ନେଇଯାଇଛି, ଗୋଟେ ଟମାଟୋର ପ୍ୟୁରି ନେଇନେଇଛି। ପ୍ୟୁରି ଆପଣ ତା ଦେହରେ ମିକ୍ସ କରିଦେବେ। ବେଶୀ ଟମାଟୋ ନେବେନି, କାରଣ ଆମେ ଅଲରେଡ଼ି ଦହି ମ୍ୟାରିନେସନ୍ ପାଇଁ ଆଡ଼୍ କରିଛେ, ତ ବେଶୀ ନେଲେ ଏଇଟା ଖଟା ହେଇଯିବ। ଗୋଟେ ଟମାଟୋ ଇନଫ୍। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଇ ଆସିଲାଣି। ଏବେ ଆମେ ଆ ଦେହରେ ଚିକେନ୍ ଆଡ଼୍ କରିବା। ଆମେ ଯେଉଁ ଚିକେନଟାକୁ ମ୍ୟାରିନେସନ୍ କରିକି ରଖିଥିଲେ, ତ ସେଇଟା ଆମେ ଆ ଦେହରେ ଏବେ ଆଡ଼୍ କରିବା। ଚିକେନଟା ମୁଁ ଆଡ଼୍ କରିଦେଇଛି, ଦେଖନ୍ତୁ। ଆଉ ଏହାକୁ ଭଲ ଭାବେ ଆପଣ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିଲା ପରେ ଆପଣ ଏହାକୁ ପୁରା ସିମ୍ରେ ରଖିଦିଅନ୍ତୁ ଆଉ ଟିକେ ଢାଙ୍କିକି କିଛି ସମୟ ପାଇଁ ଛାଡ଼ିଦିଅନ୍ତୁ, ହାଲକା କୁକ୍ ହେବା ପର୍ଯ୍ୟନ୍ତ। ତାପରେ ଆପଣମାନେ ତାକୁ ପୁଣି ଥରେ କଭର୍ କାଢ଼ିକି ଆଉ ଥରେ ଟିକେ ଭଲସେ ମିକ୍ସ କରିନେବେ। ଯେତେବେଳେ ଆମର ଅଏଲ୍ ସେପାରେସନ୍ ହେବା ଷ୍ଟାର୍ଟ ହେବ, ତାପରେ ଆପଣ ଏହାକୁ ବନ୍ଦ କରିଦେବେ। ବନ୍ଦ କରିକି ଘୋଡ଼େଇକି ରଖିଦେବେ। ତାପରେ ଆମେ ଚାଲନ୍ତୁ ରାଇସ୍ କେମିତି ବନେଇବା ସେଇଟା ଦେଖିବା। ମୁଁ ଏଠି ରାଇସ୍ ବନେଇବା ପାଇଁ ଗୋଟେ ଟୋପରେ ପାଣି ନେଇ ନେଇଛି। ଲଗଭଗ ମାନେ ପାଣି ମୁଁ ନେଇ ନେଇଛି ପୁରା 3/4 ପାଣି ନେଇ ନେଇଛି। ତା ଦେହରେ ଆମେ 3ଟାରୁ 4ଟା କଞ୍ଚା ଲଙ୍କା ଦେଇଦେବା, ଗୋଟେ ଆମେ ତେଜପତ୍ର ଦେଇଦେବା, ଗୋଟେ ସିନାମନର ଷ୍ଟିକ୍ ଦେଇଦେବା। ଆଉ ଆମେ ଏଠି 5 ଟୁ 6 ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେବା, ଯେଉଁଟାକି ଆମେ ଲୁଣ ଦେଲେ ଚାଉଳଟା ଆରାମସେ ଲୁଣଟା ଅବଜର୍ଭ କରିଦେବ, ତାକି ଆମକୁ ରାଇସ୍ଟା ବହୁତ ଭଲ ଟେଷ୍ଟ ଦେବ। ସେଥିପାଇଁ ଆପଣ ଲୁଣ ଦେଇଦେବେ।
ତାପରେ ଦେଖନ୍ତୁ, ଏବେ ଏଇଠି ଚିକେନଟା ପୁରା ହେଇଯାଇଛି, ଅଏଲ୍ ଛାଡ଼ିଗଲାଣି। ତ ଏବେ ଲଗଭଗ 25% ଡନ୍ ହେଇଯାଇଛି। ତ ଆମେ ଏବେ ଗ୍ୟାସ୍ ଅଫ୍ କରିକି ଆକୁ ଛାଡ଼ିଦେବା। ତାପରେ ଆମେ କ'ଣ କରିବା ନା ତାକୁ ଢାଙ୍କିକିରି ରଖିଦେବା। ଏବେ ଚାଲନ୍ତୁ ଦେଖିବା ରାଇସ୍ ଆମେ କେମିତିକା କରିବା। ତ ଦେଖନ୍ତୁ, ଏବେ ରାଇସ୍ ଏଠି ପାଣିଟା ପୁରା ଫୁଟି ଯାଇଛି। ଆଉ ମୁଁ ଏବେ ଯେଉଁ ରାଇସ୍ଟା ସୋକ୍ କରିକି ରଖିଥିଲି, ତା ଦେହରୁ ପାଣି ମୁଁ ଏକ୍ସଟ୍ରାକ୍ଟ କରିକି ରାଇସ୍ଟା ଦେଇଦେଇଛି। ଏବେ ପାଣିରେ ପକାଇ ଦେଇଛି। ତ ଆମେ ଲଗଭଗ ରାଇସ୍ଟା ଫୁଟିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ରାଇସ୍ଟା ଯେତେବେଳେ ଲଗଭଗ 50% ଡନ୍ ହେଇଯିବ, ତାପରେ ଆମେ ରାଇସ୍ଟା ଚିକେନରେ ଆଡ଼୍ କରିବା।
ତୋଳିଥାଅ, ରଖିଥାଅ।
ତାପରେ ଦେଖନ୍ତୁ, ଏବେ ରାଇସ୍ଟା ପାଖାପାଖି 50% ହେଇଯାଇଛି, ଡନ୍ ହେଇଯାଇଛି। ମୁଁ ଏଇ ଯେଉଁ ତେଜପତ୍ର ଆଉ କଞ୍ଚା ଲଙ୍କା ହେରିକା ସବୁ ପକାଇଥିଲି, ସେଇଟା ମୁଁ ପାଣିରୁ ବାହାର କରିଦେଉଛି, କାରଣ ତା'ର ଫ୍ଲେଭର୍ ଯାହା ଯିବା କଥା ଯାଇଛି, ଆଉ ଆମକୁ ଏଇଟା ଦରକାର ନାହିଁ। ତାପରେ ଆମେ ଏବେ ଗ୍ୟାସ୍ଟା ଅଫ୍ କରିଦେବା। ଗ୍ୟାସ୍ଟା ଅଫ୍ କରିଦେଇକି ରାଇସ୍ଟା ଆମେ କ'ଣ କରିବା ନା ପାଣିରୁ ଛାଣିକିରି ଚିକେନରେ ଦେଇଦେବା। ଦେଖନ୍ତୁ, ଆପଣ ଏଇଭଳିଆ ଗୋଟେ ଯେଉଁ ଆମେ ଛଣାଛଣି କରୁ ଯେଉଁ ଜାଲି ଥାଏ, ସେଇଥିରେ ଆପଣ ରାଇସ୍କୁ ଛାଣିକି ନେଇନେବେ ଆଉ ଏମିତି ଚିକେନ୍ ଉପରେ ଏଇଟା ଦେଇଦେବେ।
ଚାଲ ସେପଟକୁ ନିଅ।
ମୁଁ ଯେମିତି ଦେଉଛି ସେମିତି ଆପଣ ଦେବେ। ଦେଖନ୍ତୁ।
ବନ୍ଦ କରିଦିଅ।
ଦେଖନ୍ତୁ, ଏବେ ରାଇସ୍ଟା ମୁଁ ପୁରା ଦେଇକି ଇଭିନଲି ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇଛି।
ବନ୍ଦ କର।
ତା ଦେହରେ ଏବେ ଆମେ 1 ଟେବୁଲ୍ ସ୍ପୁନ୍ ବିରିୟାନୀ ମସଲା ଦେଇଦେବା ଉପରେ। ତାପରେ ଯେଉଁ କଟା ଭଜା ପିଆଜ ମୁଁ ସାଇଡ଼୍ କରିକି ରଖିଥିଲି, ଫ୍ରାଇଡ଼୍ ଓନିଅନ୍, ଏବେ ଆମେ ଆଡ଼୍ କରିଦେବା। ତାପରେ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ର ବି ଆଡ଼୍ କରିଦେବା।
ବନ୍ଦ କରିଦିଅ।
ତାପରେ ଆମେ ଏବେ ଫୁଡ଼୍ କଲର୍ ସବୁ ଆଡ଼୍ କରିଦେବା। ଆପଣ ଆପଣଙ୍କ ମନ ମୁତାବିକ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ମୁଁ ଏଠି ଅରେଞ୍ଜ ଆଉ ଗ୍ରୀନ୍ କଲର୍ର ଫୁଡ଼୍ କଲର୍ ଆଡ଼୍ କରିଦେଇଛି। ତାପରେ ଆମେ ଏଠି କିଛି ଡ୍ରପ୍ ଆମେ ରୋଜ୍ ୱାଟର୍ ଦେଇଦେବା ଆଉ ତା ସହିତ କେୱଡ଼ା ଏସେନ୍ସ ବି ଗୋଟେ ଦୁଇଟା ଡ୍ରପ୍ ଦେଇଦେବା, ଯେଉଁଟାକି ବଢ଼ିଆ ବିରିୟାନୀର ଫ୍ଲେଭର୍ ଦିଏ।
ବନ୍ଦ।
ଆଉ ଏଠି ଆମେ ଗୋଟେ ଗୁଆ ଘିଅ ଗୋଟେ ଚାମଚ ଦେଇଦେବା।
କିଛି ଏଇଟା ଚାରିପଟେ ଦେଖାଉନି।
ଯଦି ଆପଣଙ୍କ ପାଖେ ଦେଶୀ ଗୁଆ ଘିଅ ଅଛି, ଆପଣ ବି ଦେଇପାରିବେ। ଆଉ ଏମିତି ମୁଁ ଅଟା ଚକଟିକି ନେଇ ନେଇଛି। ଆଉ ଦେଖନ୍ତୁ, ଏମିତି ହାଣ୍ଡିର ଚାରିପଟେ ମୁଁ ଦେଇଦେଇଛି, ଗ୍ୟାସ୍ ଯେମିତି ବାହାରକୁ ଯିବନି। ଆମେ ଏଇଟା କଲେ ଆମେ ବହୁତ ଭଲ ଭାବେ ଏଇଟା ଦମ୍ ଆରାମସେ ଦମ୍ ହେଇଯିବ ଭିତରେ, ଆଉ ବହୁତ ଭଲ ଭାବେ ଏଇଟା ମାନେ ଭିତରେ ବହୁତ ଭଲ ଭାବେ ଚିକେନଟା ଆଉ ରାଇସ୍ଟା ବହୁତ ଭଲ ଭାବେ ସିଝିଯିବ। ତ ଏବେ ମୁଁ ଗ୍ୟାସ୍ଟାକୁ ହାଇ କରିଦେଇଛି। ତାପରେ ଆମେ ତାକୁ ସ୍ଲୋ ସ୍ଲୋ ଫ୍ଲେମ୍ରେ ଲଗଭଗ 30 ମିନିଟ୍ ଆମେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ବର୍ତ୍ତମାନ ବିରିୟାନୀଟି ହେଇଯାଇଛି, ହେଇକି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କଲର୍ ବି କେତେ ବଢ଼ିଆ ଲାଗୁଛି, ଏକଦମ କଲରଫୁଲ୍ ଲାଗୁଛି।
ବନ୍ଦ କର।
ଆଉ ଦେଖନ୍ତୁ, ଏଠି ବର୍ତ୍ତମାନ ବିରିୟାନୀଟା ହେଇଯାଇଛି। ଆପଣ ଏହାକୁ କୁକୁମ୍ବର ରାଇତା ସହିତ ଆପଣ ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିବ। ଆପଣ ଗୋଟେ ଥର ଖାଇକି ଦେଖନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। Thank you so much.
ବନ୍ଦ କର।